କେନ୍ଠାନେ?
ଖୋଲା ଛତା ଯେନ୍ଠାନେ।
ଭୋଟ ଦବ କେନ୍ଠାନେ?
ଖୋଲା ଛତା ଯେନ୍ଠାନେ।
ଆମେ ତାକେ ଜାନିଛୁଁ, ତାର୍ ପିଲା ଦିନୁ ଆମର୍ ପଟ୍ଟନାୟକ ପଡ଼ାନେ ପୁନି ଜାନିଛୁଁ। ସେ ଆସୁଛେ, ସବୁ କାର୍ଯ୍ୟନେ ଆମର୍ କାମ କରୁଛେ, ଠିକା ଫିକା ବି ଆନୁଛେ, ଆମକେ କାମ ଧନ୍ଦା ବି କରୁଛେ। ଆମେ ଲେବର କାମ ବି କରୁଛୁଁ, ତାର୍ ଲଗେନେ ପଇସା ଅନେକ ବି ଆମେ କରି ଆନିକରି ଖଉଛୁଁ। ସେ ବୋଲଛେ ଯେ ଆମକେ ଭୋଟ ଗୋଟେ ଦିଅ ମା ମାନେ, ତମର ଉନ୍ନତି କରବି ବୋଲିକରି କହୁଛେ। ଆମେ ଗୋଟେ ଗାଁର ଭାଇକେ ଭଜ ସତ୍ରିଆକେ ଆମେ କେରା ଯେ ଭୋଟ ଗୋଟେ ଦେମୁ ବୋଲିକରି ଆମେ ମା ମାଉସୀ ମାନେ ସବୁ ଲୋକ ସମସ୍ତେ ଏକ କରି ଆମେ ଅଛୁ। ଖୋଲା ଛତାନେ ଦେମୁ ବୋଲିକରି ଆମେ ବିଜମରା ପଞ୍ଚାୟତନେ ଆମେ ସରପଞ୍ଚ କର୍ମୁ ବୋଲିକରି ଆମେ ଇ ବିଚାର କରିଛୁ।
ଆମ ସବୁ କାମନେ ଡାକଲେ ଆଏସନ୍, ଦୁଃଖେ ସୁଖେ ସବୁଥି ଆଏସନ୍। ଆଗରୁ ନା ହସ୍ପିଟାଲ କାମନା ଛତା ଚିହ୍ନ, ଖୋଲା ଛତା ଚିହ୍ନ।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଯେନ୍ 2022ରେ ବିଜମରା ଗ୍ରାମ ପଞ୍ଚାୟତର SC caste ପାଇଁ ସଂରକ୍ଷିତ ଅଛି, ସେପରି ସ୍ଥଳେ ବିଜମରା ଗ୍ରାମ ପଞ୍ଚାୟତରୁ 7 ଜଣ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ପଡ଼ିଆରେ ଠିଆ ହୋଇଛନ୍ତି। ସେପରି ସ୍ଥଳେ ଆମ ଗ୍ରାମର ଦୁର୍ଗୀବନ୍ଦ ଶ୍ରୀଯୁକ୍ତ ଭଜମନ ସତ୍ରିଆଙ୍କୁ ଆମେ ଗାଁର ସମସ୍ତେ ମନୋନୀତ କରିଛୁ। ତାଙ୍କୁ ଆସନ୍ତା ଭୋଟ ଦିନ ସମସ୍ତେ ଗୋଟେ ଗୋଟେ ବହୁମୂଲ୍ୟ ଭୋଟ ଦେଇକରି ଜୟଯୁକ୍ତ କରି କରି ପଞ୍ଚାୟତର ଆସନରେ ବସାଇବା ପାଇଁ, ପ୍ରତିନିଧିତ୍ୱ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେ ବିଷୟରେ ତ ଆଜ୍ଞା ମୁଁ ପ୍ରାୟ ବାହାରେ ରହୁଥିଲି, ଆଉ ବିଶେଷ କିଛି ଅଭିଜ୍ଞତା ମୋର ନାହିଁ, କହିପାରିବିନି। କିନ୍ତୁ ବିଶେଷ କିଛି ଯାହା ଶୁଣାଶୁଣିରେ ମୁଇଁ ପାଉଛେଁ, ଠିକ୍ ସମୟରେ ଯାହା ସରକାରଙ୍କର ମାନ୍ୟବର ନବୀନ ପଟ୍ଟନାୟକଙ୍କର ବ୍ୟବସ୍ଥା ଅଛି, ଠିକ୍ ସମୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ପାଖରେ ଠିକ୍ ସମୟରେ ଠିକ୍ ଜିନିଷ ପହଞ୍ଚି ପାରୁନାହିଁ ବୋଲି କଥା କଥାରେ ମୁଁ ଶୁଣୁଛି ଆଜ୍ଞା। ନିଶ୍ଚିତ ଭାବରେ ଉନ୍ନତି ହେବ ଆଜ୍ଞା, କାହିଁକି ସେ ଗୋଟେ ଯୋଗ୍ୟ ବ୍ୟକ୍ତି, ତାଙ୍କର ଦକ୍ଷତା ଅଛି ଏବଂ ପଢ଼ା ଲେଖା ବ୍ୟକ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରାଜନୀତି ସହିତ ଅଳ୍ପ ବହୁତ ତାଙ୍କର ସମ୍ପର୍କ ଅଛି। ତେଣୁକରି ଆମେ ବିଶ୍ୱାସ ରଖୁଛୁ ଯେ ନିଶ୍ଚିତ ଭାବରେ ବିଜମରା ଗ୍ରାମ ପଞ୍ଚାୟତର ଏବଂ ଦୁର୍ଗୀବନ୍ଦର ଉନ୍ନତି କରିବେ ବୋଲି।
ଆଜ୍ଞା, ମୋର ନାଁ ଟିକେମଣି ରାଉତ, ଦୁଲକିବନ୍ଦର ଜଣେ ଭୋଟର, ଆଉ ବିଜମରା ପଞ୍ଚାୟତ ମୋର ପଞ୍ଚାୟତ। ଆଉ ଖୋଲା ଛତା ଚିହ୍ନରେ ଭଜମନ ଛତ୍ରିଆ ବିଜମରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଆକାରରେ ଠିଆ ହେଇଛନ୍। ଆଉ ସେ ଗୋଟେ ସମାଜସେବୀ ଲୋକ, ଲୋକପ୍ରେମୀ ଲୋକ, ଘର ଘର ବୁଲିକରି ଲୋକଙ୍କର ସେବା କରୁଛନ୍ ଆଜ୍ଞା। ତାଙ୍କୁ ଖୋଲା ଛତାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଇଁ ଭୋଟ ଦେବା ସଙ୍ଗେ ସଙ୍ଗେ ମୁଁ ଚେଷ୍ଟା କରୁଛେଁ, ସେ ଯେମିତି ଗୋଟେ ସମାଜସେବୀ ଲୋକ ଯେ ସାରା ପଞ୍ଚାୟତରେ ଚେଷ୍ଟା କରୁଛେଁ, ସେ ପଞ୍ଚାୟତରେ ଜୟଯୁକ୍ତ ଲାଭ କଲେ ଆମର ଅନେକ ପ୍ରକାର ସମସ୍ୟାର ସମାଧାନ।
ହେଦି ସେ ଭଜମନ ଛତ୍ରିଆକେ ଛତା ଚିହ୍ନ ହଇ ଆମ ଗରିବ ଲୋକମାନେ ଘର ଘୁରା ଦେମେ ବୋଲଛନ୍, ସବୁ ହେବା।
ମୁଁ ଜାଣିବାକେ ପାଇଲି, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ହେଉଛି। ଏ ପଞ୍ଚାୟତ ନିର୍ବାଚନରେ ସଦା ସର୍ବଦା ଆମର ବିଜମରା ପଞ୍ଚାୟତକୁ ଦଳିତମାନଙ୍କ ପ୍ରତି ଅବହେଳା କରାଯାଇଛି। ଆଉ ଦଳିତମାନଙ୍କର ମାନେ ଯଦି ଠିଆ ଉଠିବେ, ବହୁତ ବର୍ଷ ଧରି ଏମାନଙ୍କୁ ମାନେ ସମସ୍ତେ ଏକଜୁଟ ହେଇକରି ତାଙ୍କୁ ହରାଇ ଦେଉଥିଲେ। ଆଜି ଭଗବାନଙ୍କର କୃପାରୁ ଆଜି ଦଳିତମାନଙ୍କର ପାଇଁ ସଂରକ୍ଷଣ କରାଗଲା। ଆଉ ଦଳିତମାନଙ୍କର ଭିତରେ ଆମେ ଦେଖୁଛୁ ଭଜମନ ଛତ୍ରିଆ ବହୁତ କାର୍ଯ୍ୟକ୍ଷମ ଲୋକ, ଆଉ ସେ ବୟସ ତାଙ୍କର ବର୍ତ୍ତମାନ ଅଛି, ଆଉ ସେ ଅନ୍ୟକୁ ସେବା କରିପାରିବେ। ସେବା ତ କରୁଥିଲେ ସାଧାରଣ ଭାବରେ ବି, କୌଣସି ଲୋକ ତାଙ୍କର ଦ୍ୱାରସ୍ଥ ହେଲେ ସେବା, ଯେକୌଣସି ସେବା ମାଗିଲେ ଦେଉଥିଲେ। ତାଙ୍କର ଯେହେତୁ ଗାଡ଼ି ମଟର ସବୁ ଅଛି ଆଉ ନିଜର ବି ଇଚ୍ଛା ଶକ୍ତି ଅଛି। ଏବେ ଯଦି ସେ ସରପଞ୍ଚ ହେବେ, ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେବା। ଆଉ ସମସ୍ତେ ଚାହୁଁଛନ୍ତି କି ସେ ବର୍ତ୍ତମାନ ସରପଞ୍ଚ ହନ୍ ଆଉ ବିଜମରାର ମାନେ ଭାଗ୍ୟ ନିର୍ଦ୍ଧାରଣ କରନ୍ ଆଉ ଜାତୀୟ ପତାକା ତାଙ୍କର ହାତେ ଉତ୍ତୋଳନ ହେଉ ସରପଞ୍ଚଙ୍କର ହିସାବରେ। ଆଉ ସେଥିପାଇଁ ଆମର ମାନେ ସମସ୍ତ ସମାଜ ଏହାକୁ ମାନେ ଗ୍ରହଣ କରୁଛୁ। ଭଜମନ ଛତ୍ରିଆକୁ ମାନେ ସରପଞ୍ଚରେ ମାନେ ଇଲେକ୍ଟେଡ଼ କରିଦେଇକରି ତାଙ୍କୁ ଜୟଯୁକ୍ତ କରିବା ପାଇଁ ମୁଇଁ ମୋର୍ ତରଫରୁ ତଥା ଗାଁ ତରଫରୁ ତଥା ବିଜମରା ପଞ୍ଚାୟତ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛେ, ଅନୁରୋଧ କରୁଛେ।
ମୋର୍ ନାଁ ହଉଛେ ଭଜମନ ଛତ୍ରିଆ, ମୋର୍ ଗାଁ ଦୁଲକିବନ୍ଧ। ବର୍ତ୍ତମାନ ମୁଇଁ ବିଜମରା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛେଁ। ବିଗତ 30 ବର୍ଷ ହେଇଗଲା, ଆଜି ଆମର SC seat ଅଛେ, ହରିଜନ ସିଟ୍ ଗୋଟେ ଅଛେ। ତେଣୁକରି ଅନେକ ଅନେକ ପ୍ରକାର ସମସ୍ୟା ରହିଛେ। ସେ ସମସ୍ୟାକେ ଦେଖିକରି ମୋକେ ବାଧ୍ୟ ହେଇକରି ଆଜି ମୁଇଁ ରାଜନୀତି ମଇଦାନରେ ଠିଆ ହୋଇଛେଁ। ବର୍ତ୍ତମାନ ଆମର ଦୁଲକିବନ୍ଧ, ଆମର ବିଜମରା ପଞ୍ଚାୟତ ଏଡ଼େ ବଡ଼ ପଞ୍ଚାୟତ, 6167 ଭୋଟର ଅଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ପଞ୍ଚାୟତରେ ହସ୍ପିଟାଲ ଗୋଟେ ମଧ୍ୟ ହୋଇନାହିଁ। ମୋର ଦୃଷ୍ଟିଗୋଚରରେ ପଡ଼ିছে କି ବିଜମରା ପଞ୍ଚାୟତର କୌଣସି ଜାଗାରେ ବିଶ୍ରାମଗାର ମଧ୍ୟ ନାହିଁ। ସେଟା ବି ଆମର ପବ୍ଲିକ ମାନେ ଆସୁଛନ୍, ଇ ଦୋକାନ ସେ ଦୋକାନ ହେଇକରି ବସି ବୁଲୁଛନ୍। ସେଟା ବି ମୋର ଦୃଷ୍ଟିଗୋଚର ହଉଛେ। ଆମକେ ଯେନ୍ଟାକି ଦେଖବାକେ ନିଜେ ଗୋଟେ ଅପମାନିତ ହଉଛେ। ବର୍ତ୍ତମାନ ପରିସ୍ଥିତିରେ ଆମର ଦୁଲକିବନ୍ଧ ଏଡ଼େ ବଡ଼ ଗାଁ, ବ୍ଲକରେ 1 ନମ୍ବର ଅଛେ ପପୁଲେସନରେ, ତଥାପି ଆମେ ପାଣି ପମ୍ପର ସୁବିଧା ଠିକ୍ ଭାବରେ ଆମେ ପାଇ ନାଇଁ ପାରବାର୍। ଆମର ଇଲେକ୍ଟ୍ରିଫିକେସନ୍ ମଧ୍ୟ ଠିକ୍ ଭାବରେ ନେଇ ପାରବାର୍। ସେଟା ମଧ୍ୟ ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳିତ କେନ୍ତା କରି ହେବା ବୋଲିକିରି ସେ ଜିନିଷଟାକେ ମଧ୍ୟ ମୋର ନଜରରେ ପଡ଼ିଛେ। ଆଉ ବର୍ତ୍ତମାନ ଏବେ ରାସ୍ତାଘାଟ ମଧ୍ୟ ବହୁତ ଦୁର୍ବଳ ଅବସ୍ଥାରେ ଅଛେ। ଆଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରେସନ କାର୍ଡ଼ ଆଉ SCC ଲିଷ୍ଟରେ ଯେମାନେ SCC ଲିଷ୍ଟରେ ଯେନ୍ମାନେ ଇନ୍ଦିରାବାସ ପାଇବା କଥା, ସେମାନେ ବାଦ ପଡ଼ିଛନ୍, ସେମାନଙ୍କର ମୋର ନଜରରେ ଅଛେ। ତ ଅନେକ ପ୍ରକାର ଏଇଭଳିଆ ସମସ୍ୟା ସବୁ ରହିଛେ। ସେ ସବୁ ସମସ୍ୟାକେ ଦେଖିକରି ମୋର୍ ଜୀବନ ସହି ନାଇଁ ପାରଲା। ତେଣୁକରି ବାଧ୍ୟ ହେଇକରି ମୁଇଁ ନିଶ୍ଚିତ ଭାବରେ ମୋର ଆତ୍ମା ନିର୍ଭରଶୀଳ ଉପରେ ମୁଇଁ କହୁଛେଁ, ସମସ୍ତଙ୍କ ଉପରେ ମୁଇଁ କିପରି ଭାବରେ ସେମାନଙ୍କର ସେବା କରିବି ଏବଂ ମୁଁ ସେମାନଙ୍କ ଠାରୁ ଜୟଯୁକ୍ତ ହେବି ଖୋଲା ଛତାରେ ଏବଂ ସେମାନଙ୍କର ସେବା ଅହରହ ସବୁବେଳେ ସଦା ସର୍ବଦା ଯେତେବେଳେ ମୋତେ ଚାହିଁବେ ସେତେବେଳେ କହିପାରିବେ। ମୁଁ ସେମାନଙ୍କର ସେବା ନିଶ୍ଚିତ ଭାବରେ କରିବି ଏବଂ ଖୋଲା ଛତାକୁ ଭୋଟ ଦେଇକରି ସେମାନେ କିପରି ବିଜୟ ଲାଭ କରାଇବେ, ସେଟା ଆମର ପଞ୍ଚାୟତର ଲୋକମାନଙ୍କ ଉପରେ ନିର୍ଭର କରୁଛେ। ତେଣୁକରି ମୁଇଁ ବିଶେଷ କିଛି କହିବାକେ ନେଇ ଚାହଁବାର୍। କେନ୍ତା କରି ଖୋଲା ଛତା ଜିତେବେ ଏବଂ ମୋକେ ବିଜମରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ କରାଇବେ, ସେଟା ପବ୍ଲିକ ଉପରେ ରହୁଛେ। ଆଉ ନିଶ୍ଚିତ ଭାବରେ ମୁଇଁ ବି ଆଶା ବିଶ୍ୱାସ କରୁଛେ, ସମସ୍ତଙ୍କର ସମର୍ଥନ ଅଛେ ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ଅଛେ, ସେମାନେ ଭୋଟ ଦେବା ଲାଗି ସମସ୍ତେ ଏକତରଫା ହେଇଛନ୍ ଏବଂ ନିଶ୍ଚିତ ଭାବରେ ଜୟଲାଭ କର୍ମୁ। ଆରୁ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକାଶ ଅଛେ। ଆଉ ନିଶ୍ଚିତ ଭାବରେ ବିଜୟ ଲାଭ କର୍ମୁ। ଆଉ ନିଶ୍ଚିତ ଭାବରେ ବିଜୟ ବିଜମରା ପଞ୍ଚାୟତର ଗ୍ରାମ ପଞ୍ଚାୟତର ମୁଁ ମୁକୁଟକେ ନିଶ୍ଚିତ ଭାବରେ ଟେକିକରି ରହିବି।